ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଚିକେନ ଚିଙ୍ଗାରି। ତ ନର୍ମାଲି ଆମେ ଯେମିତି ଚିକେନ ତରକାରୀ ବନେଇଥାଉ ବା ଚିକେନ ତରକାରୀ ବନେଇବା ପାଇଁ ଆମକୁ ଯାହା ଯାହା ସବୁ ସାମଗ୍ରୀ ଦରକାର, ଚିକେନ ଚିଙ୍ଗାରି ବନେଇବା ପାଇଁ ମଧ୍ୟ ଆମକୁ ସେଇ ସବୁ ସାମଗ୍ରୀର ଆବଶ୍ୟକ ଅଛି। ବାସ୍ କାହା ପରେ କେଉଁ ମସଲାକୁ ଆମେ ଆଡ଼୍ କରିବା ସେଥିପ୍ରତି ଆମକୁ ଧ୍ୟାନ ଦେବାର ଅଛି। ତ ଆପଣ ନିଶ୍ଚୟ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଚିକେନ ଚିଙ୍ଗାରି ବନେଇବା ପାଇଁ ଏଠି ଆମେ ଅଧ କିଲୋ ଚିକେନକୁ ନେଇଛି। ତ ଏଠି ମୁଁ ଚିକେନକୁ ଭଲସେ ଧୋଇ ନେଇଛି ଆଉ ଚିକେନ ଏକ୍ସଟ୍ରା ଯାହା ବି ପାଣି ଅଛି ତାକୁ ମଧ୍ୟ ମୁଁ କାଢ଼ି ନେଇଛି। ଏବେ ଏଠି ଆମେ ନେଇଛେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକିରି, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। 3 ବଡ଼ ଚାମଚ ଅଦା ରସୁଣର ଛେଚାକୁ ନେଇଛି। ଆପଣ ଚାହିଁଲେ ଅଦା ରସୁଣର ଛେଚା ବଦଳରେ ଅଦା ରସୁଣର ପେଷ୍ଟକୁ ମଧ୍ୟ ଆଡ଼୍ କରିପାରନ୍ତି। ଏଠି ଆମେ ନେଇଛେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଏଠି ଆମେ ନେଇଛେ। ଅଳ୍ପ କିଛି କାଜୁକୁ ଏଠି ମୁଁ ନେଇଛି। ଦୁଇଟା କଞ୍ଚା ଲଙ୍କାକୁ ଫାଳ କରିକି କାଟି ନେଇଛି। ଏଠି ଆମେ ନେଇଛେ ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ଆଉ ଗୋଟେ ଚାମଚ ରେଡ୍ ଚିଲି ପାଉଡ଼ର, ଗୋଟେ ଚାମଚ ଆମେ ଏଠି ନେଇଛେ ଚିକେନ ମସଲାକୁ। ଅଳ୍ପ କିଛି ଆଳୁକୁ ଏଠିକି ମୁଁ ଭାଜିକି ନେଇଛି। ଶୁଖା ମସଲାରେ ଏଠି ଆମେ ଆଡ଼୍ କରିଛେ ଦୁଇଟା ତେଜପତ୍ର, ଅଳ୍ପ କିଛି ଗୋଲମରିଚ, 2 ଖଣ୍ଡ ଡାଲଚିନି, ଫାଳେ ଜାଇଫଳକୁ ଆଉ ଗୋଟେ ଅଳେଇଚକୁ ନେଇଛି। ହାଫ୍ ଚାମଚ ଟିକେ କମ୍ ହେବ ଏଠି ମୁଁ ନେଇଛି ଜିରାକୁ ଆଉ ଏଠି ଆମେ ନେଇଛୁ ଅଳ୍ପ କିଛି ରିଫାଇନ୍ ତେଲ। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ଏଠି ମୁଁ ପ୍ୟାନ୍କୁ ଗରମ କରିନେଇଛି। ଏବେ ଆମେ ପ୍ୟାନ୍ରେ ଦେଇଦେଇଛେ ବା ଗୋଟେ କରେଇରେ ଦେଇଦେଇଛେ 3 ବଡ଼ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଆମର ସବୁ ଶୁଖା ମସଲାକୁ ଆଡ଼୍ କରିବା। ଆଉ ଶୁଖା ମସଲାକୁ ଆଡ଼୍ କରିକି ସାଙ୍ଗେ ସାଙ୍ଗେ ଏଥିରେ ଆମେ ଦେଇଦେବା କଟା ପିଆଜକୁ, ଆଗରୁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ତ ଏବେ ଏଟାକୁ ଆମେ ମିଡ଼ିୟମ୍ ଆଞ୍ଚରେ ଭଲସେ ଟିକେ ଭାଜି ନେବା, ଯୋଉଟା ପର୍ଯ୍ୟନ୍ତ କି ପିଆଜର କଲର୍ ଚେଞ୍ଜ ନ ହେଇଛି। ଚିକେନ ଚିଙ୍ଗାରିଟା ହେଉଛି ଆମର ଗୋଟେ ବହୁତ ହି ଇଜି ରେସିପି। ଆମେ ନର୍ମାଲି ଯେମିତି ଚିକେନ ରେସିପି ବନାଉ ବିଲକୁଲ ସେଇଭଳିକା ହେବ, କିନ୍ତୁ କାହା ପରେ କେଉଁ ମସଲାକୁ ଆଡ଼୍ କରାଯିବ ବା ସେଥିପ୍ରତି ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ଏଠି ଆମର ପିଆଜଟି ପ୍ରାୟତଃ ହେଇ ଆସିଲାଣି, ତଥାପି ଏଇଟାକୁ ଆମେ ଆହୁରି 1ରୁ 2 ମିନିଟ୍ ଟିକେ ଭଲସେ ଭାଜି ନେବା। ତ ଏବେ ଆମର ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଚିକେନକୁ। ତ ଚିକେନ ଏବେ ଆମେ ଲୁଣ କି ହଳଦୀ କିଛି ବି ଆଡ଼୍ କରିନେ, ସେମିତି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ପିଆଜ ସାଙ୍ଗରେ ଟିକେ ଭଲସେ ଭାଜି ନେବା। ଗ୍ୟାସର ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା ଆଉ ଚିକେନକୁ ଏବେ ଆମେ ଟିକେ ଭଲସେ ଭାଜି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଚିକେନକୁ ଏବେ ଆମର ଭାଜିବା 2ରୁ 3 ମିନିଟ୍ ହେଇସାରିଛି ଆଉ ଚିକେନର କଲର୍ ମଧ୍ୟ ଏଠି ଆମର ଚେଞ୍ଜ ହେଇ ଆସିଲାଣି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ଆଗରୁ ଛେଚିକି ରଖିଥିବା ଅଦା ରସୁଣକୁ। ତ ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା। ଯେମିତିକି ଆଗରୁ ମୁଁ ଆପଣମାନଙ୍କୁ କହିଛି କି ଆପଣ ଅଦା ରସୁଣର ଛେଚା ବଦଳରେ ଅଦା ରସୁଣର ପେଷ୍ଟକୁ ମଧ୍ୟ ନେଇପାରନ୍ତି, କିନ୍ତୁ ଅଦା ରସୁଣର ଛେଚା ପକାଇବା ଦ୍ୱାରା ଆମର ଚିକେନ ଚିଙ୍ଗାରିର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ତ ଏବେ ଏଥିରେ ଆମେ ଦେଇଦେବା କଟା ଟମାଟୋକୁ। ଆଉ ଟମାଟୋକୁ ଆପଣ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେବେ, ଯାହାଦ୍ୱାରା କି ଏଇଟା ସିଝିଯିବ ବହୁତ ଜଲ୍ଦି। ତ ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା ଆଉ ଭଲସେ ଗୋଳେଇକି ଏଇଟାକୁ ଆମେ କଭର କରିକି ଛାଡ଼ିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କି ମସଲାଟି ଆମର ବହୁତ ଭଲସେ କଷି ହେଇଯିବ ଆଉ ଟମାଟୋ ମଧ୍ୟ ଆମର ଅଧା ଅଧି ସିଝିଯିବ। ତ ଦେଖନ୍ତୁ, ଏଠି ମୁଁ 2 ମିନିଟ୍ ପାଇଁ ଏଟାକୁ କଭର କରିକି ଛାଡ଼ି ନେଇଥିଲି, ଯାହାଦ୍ୱାରା କି ଆପଣ ଦେଖିପାରୁଥିବେ ଏଠି ଆମର ଟମାଟୋଟି ଅଧା ଅଧି ସିଝି ଆସିଲାଣି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ଆଗରୁ ଭାଜିକି ରଖିଥିବା ଆଳୁକୁ। ଏବେ ଏଥିରେ ଆମେ ଦେବା ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଚିକେନ ମସଲା ଆଉ ଗୋଟେ ଚାମଚ ଏଠି ଆମେ ନେଇଛେ କାଶ୍ମୀର ଚିଲି ପାଉଡରକୁ। ତ ଏଠି ଆମେ ଏସବୁକୁ ଏଥିରେ ଆଡ଼୍ କରିନେବା। ତା ସାଙ୍ଗରେ ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ। ତ ଏବେ ତ ଏଥିରେ ଆମେ ସବୁ ମସଲାକୁ ଆଡ଼୍ କରିନେଲେ। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା।
ତ ଏଠି ମୁଁ ସବୁ ମସଲାକୁ ଭଲସେ ଚିକେନ ଆଉ ଆଳୁ ସାଙ୍ଗରେ ମିଶାଇ ନେଇଛି। ଏବେ ଏଟାକୁ ଆମେ ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ପାଇଁ କଭର କରିକି ଛାଡ଼ି ନେବା। ତ ଦେଖନ୍ତୁ, ଏବେ ଏଇଟା ଆମର 2ରୁ 3 ମିନିଟ୍ ହେଇସାରିଲାଣି। ଆଉ ଆପଣ ଏଠି ଦେଖିପାରୁଥିବେ ଆର କଲର୍ଟି କେତେ ବଢ଼ିଆ ଆସିଛି। ଆଉ ଚିକେନ ଆଳୁଟି ମଧ୍ୟ ଏଠି ଆମର ପ୍ରାୟତଃ ସିଝି ଆସିଲାଣି, 60ରୁ 70% ଖଣ୍ଡେ ହେବ। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା କିଛି କାଜୁକୁ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରନ୍ତି, ନ ଆଡ଼୍ କଲେ ମଧ୍ୟ ଚଳିବ। ତ କାଜୁକୁ ଦେଇକି ଏବେ ସବୁକୁ ଆମେ ଟିକେ ଭଲସେ ଗୋଳେଇ ନେବା। ବହୁତ ବଢ଼ିଆ କଲର୍ ଆସିଛି। ତ ଏବେ ଏଟାକୁ ଆମେ ଗୋଳେଇବା 1 ମିନିଟ୍ ହେଇସାରିଲାଣି। ଏବେ ଏଥିରେ ଆମେ ଅଳ୍ପ ପରିମାଣରେ ଟିକେ ପାଣିକୁ ଆଡ଼୍ କରିବା, ବେଶୀ ପାଣି ଦେବାନି। ଏବେ ଆମେ ଜଷ୍ଟ ଅଳ୍ପ ମୁଁ ଟିକେ ପାଣିକୁ ଆଡ଼୍ କରିଛି। ତ ପାଣିକୁ ଦେଇ ଏସବୁକୁ ଏବେ ଆମେ ଭଲସେ ଗୋଳେଇ ନେବା। ଆହୁରି 5 ମିନିଟ୍ ପାଇଁ ଏଟାକୁ ଆମେ କଭର କରିକି ଛାଡ଼ି ନେବା। 5 ମିନିଟ୍ ପାଇଁ, 5 ମିନିଟ୍ ପରେ ଏଟାକୁ ଆମେ ଚେକ୍ କରିବା। ଏଠି ଆମର 5 ମିନିଟ୍ ହେଇସାରିଛି। ତ ଚିକେନଟି ମଧ୍ୟ ଏଠି ଆମର ବହୁତ ଭଲସେ କୁକ୍ ହେଇସାରିଛି। ଆପଣ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ମଧ୍ୟ ଏଠି ଆମର ଆସିଛି। ଏବେ ଏଥିରେ ଆମେ ଗ୍ରେଭି ପାଇଁକା ଆମର ଯେତିକି ପାଣି ଦରକାର, ଆମେ ସେତିକି ଏବେ ଏଠି ପାଣିକୁ ଆଡ଼୍ କରିନେବା। ତ ଏଠି ମୁଁ ଗୋଟେ ଗ୍ଲାସରୁ କମ୍ ହେବ ଟିକେ ପାଣିକୁ ଆଡ଼୍ କରିଛି। ତ ଆପଣ ଏଠି ଦେଖିପାରୁଥିବେ, ଏଠି ଆମର ଚିକେନ ଚିଙ୍ଗାରି ବିଲକୁଲ ରେଡ଼ି ହେଇସାରିଛି। ତ ଶେଷରେ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଗରମ ମସଲାକୁ। ଆପଣ ଯଦି ଆଉ ଟିକେ ଗ୍ରେଭିକୁ ଥିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଆକୁ ମିଡ଼ିୟମ୍ ଆଞ୍ଚରେ ଫୁଟେଇ ପାରନ୍ତି। ତ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଗରମ ମସଲାକୁ। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ତ ଏବେ ମୁଁ ଗ୍ୟାସକୁ ଅଫ୍ କରିନେଇଛି। ଆପଣ ଦେଖିପାରୁଥିବେ, ଏବେ ଆମର ଚିକେନ ଚିଙ୍ଗାରି ବିଲକୁଲ ହେଇକି ରେଡ଼ି ହେଇଯାଇଛି।
ତ ଆଜିର ଏଇ ଚିକେନ ଚିଙ୍ଗାରି ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଠିକି ଯାଇକି ମଧ୍ୟ ଚେକ୍ କରିପାରନ୍ତି। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।